ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବନାଞ୍ଚଳ ବା ଜଙ୍ଗଲ ମଧ୍ୟରେ ଭରି ରହିଛି ବିଭିନ୍ନ କିସମର ଗଛ। ତେବେ ସେହି ଗଛ ମଧ୍ୟରୁ ଶାଳ ଗଛ ହେଉଛି ଅନ୍ୟତମ, ଯାହାକି ଏହି ଶାଳ ଗଛରେ ଖରା ଦିନରେ ଫୁଲ ଫୁଟେ ଓ ଏହି ଫୁଲକୁ ଆଦିବାସୀଙ୍କ ଭାଷାରେ ସରଗି ଫୁଲ ବୋଲି କୁହାଯାଏ। ତେବେ ଏହି ଫୁଲଗୁଡ଼ିକ ଶୁଖି ତଳେ ପଡ଼ିବା ପରେ ସେହି ଫୁଲକୁ ଲୋକମାନେ ଗୋଟାଇବା ପାଇଁ ବଡ଼ି ଭୋରରୁ ଆଦିବାସୀ ମହିଳା ଓ ଯୁବତୀମାନେ ପ୍ରତିଦିନ ଜଙ୍ଗଲକୁ ଯାଇଥାନ୍ତି ଏବଂ ଏହି ଫୁଲଗୁଡ଼ିକୁ ଆଣିବା ପରେ ନିଆଁରେ ପୋଡ଼ିଥାନ୍ତି। ଏହାପରେ ନିଆଁରେ ଫୁଲ ଓ ପତ୍ର ସବୁ ପୋଡ଼ିଯିବା ପରେ ସରଗି ଫୁଲର ଫଳକୁ ଖରାରେ 3-4 ଦିନ ପର୍ଯ୍ୟନ୍ତ ଶୁଖାଇଥାନ୍ତି। ଏହାପରେ ଏହି ଫଳକୁ ଦୋକାନ ବଜାରରେ କିଲୋ ପ୍ରତି 12ରୁ 15 ଟଙ୍କା ପର୍ଯ୍ୟନ୍ତରେ ବିକ୍ରି କରିଥାନ୍ତି। ତେବେ ଖରା ଦିନରେ ଆଦିବାସୀ ମହିଳା ଓ ଯୁବତୀମାନଙ୍କ ପାଇଁ ଏହି ସରଗି ଫୁଲ ଏକ ରୋଜଗାରର ମାଧ୍ୟମ କହିଲେ ଚଳେ। ଅନ୍ୟପଟେ ଚଳିତ ବର୍ଷ ଲକଡାଉନ ସହିତ କରୋନା ମହାମାରୀର ପ୍ରଭାବରେ ସେହି ଅଞ୍ଚଳର ଆଦିବାସୀ ପରିବାରଙ୍କ ଆର୍ଥିକ ପରିସ୍ଥିତି ଅତୀବ ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ସରଗି ଫଳ ସେମାନଙ୍କୁ ବରଦାନ ସଦୃଶ ଜୀବିକା ଯୋଗାଉଛି, ଯାହାକି ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ସରଗି ଫୁଲ ହେଉଛି ଆଦିବାସୀମାନଙ୍କ ପାଇଁ ପ୍ରକୃତିର ଏକ ବରଦାନ। ଏମିତିକି ବେଳେବେଳେ ସରଗି ଫୁଲ ପାଇଁ ଆଦିବାସୀମାନେ ଜଙ୍ଗଲରେ ବି ନିଆଁ ଲଗାଇ ଦେଇଥାନ୍ତି। ତେବେ ଏହା ଅଶିକ୍ଷିତ ବା ସଚେତନତାର ଅଭାବ ଯୋଗୁଁ ଏହିଭଳି ଘଟଣା ଦେଖିବାକୁ ମିଳିଥାଏ। ତେଣୁ ବନ ବିଭାଗ ଏହି ନିରୀହ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ସହ ସେମାନେ ପ୍ରସ୍ତୁତ କରୁଥିବା ସରଗି ଫୁଲର ସରକାରୀ ମୂଲ୍ୟ ଯୋଗାଇ ଦେଲେ ଏମାନଙ୍କ ଆର୍ଥିକ ସ୍ଥିତି କିଛିଟା ସୁଦୃଢ଼ ହୋଇପାରନ୍ତା।
ପଇସା ଦେବ ମା ବୋଲେ ଲକ୍ଷ୍ୟ ଆମକେ ଦେବାସ।
ଦେବେନି କେ
ଦେବେନି।
କାଇ କରାର ବୋଲେ।
କାଇ କରବୁ ତା ଚଉଲ ଗଉଲ ଗେନି କାଇବୁ ନଇଲା ଲୋକ।
ନଇଲା।
এটা নিয়ে।
ଆରେ ଚାକି ନନକି ବିରି ମୁଡ଼ିଆ କିଣିବୁ ବୋଲତେ ନୁହେଁ କି ଏଟା ନା আসবার নি কইবার ନି ଦୁଃଖ ଦେଲା ତ ଜାନବାଇ ନୁହେଁ।
হ্যাঁ।
ହଁ। ଦୁଇ ଲୋକ ତାର ବାବା ଲାଗେ।
ହଁ, ସରି ବେଠ ନା।
ରାକା ତୋର ବୁଡୁ ଡରକି ବଡ଼ାଇବେ।
ନାଇଁ, ସରି ବେଠ।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।